ପୁରୀ ରଥଯାତ୍ରାର ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଗୋଟିଏ ଚକ କାମାକ୍ଷାନଗର ଜଗନ୍ନାଥ ମନ୍ଦିର ପରିସରରେ ଶୁକ୍ରବାର ସନ୍ଧ୍ୟାରେ ପହଞ୍ଚିଛି। ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଗତ ଅକ୍ଟୋବର ମାସ 3 ତାରିଖରେ ଏ ସମ୍ପର୍କରେ କାମାକ୍ଷାନଗର ଜଗନ୍ନାଥ ମନ୍ଦିର କମିଟିକୁ ଚିଠି ଦ୍ୱାରା ଜଣାଇଥିଲେ ଏବଂ ଚକ ସହ ଗୋଟିଏ ଭୁଜ ନନ୍ଦିଘୋଷ ରଥଚକକୁ ପୂଜା କରିବା ନିମନ୍ତେ ପ୍ରତିଷ୍ଠା କରିବା ପାଇଁ ଚିଠିରେ ଦର୍ଶାଇଥିଲେ। ଚିଠି ପାଇଲା ପରେ ମନ୍ଦିର କମିଟି ପକ୍ଷରୁ ବରିଷ୍ଠ ସଦସ୍ୟମାନେ ପୁରୀରେ ପହଞ୍ଚି ପ୍ରଶାସକ ରଞ୍ଜନ କୁମାର ଦାସଙ୍କଠାରୁ ଚକ ଗ୍ରହଣ କରିଥିଲେ। କାମାକ୍ଷାନଗର ଜଗନ୍ନାଥ ମନ୍ଦିର ଅଭିମୁଖେ ଆଣିବା ସମୟରେ ବାଟରେ ରେକୁଳାଠାରୁ ସଂକୀର୍ତ୍ତନ ମଣ୍ଡଳୀ ସହ ଚକକୁ ସ୍ୱାଗତ କରି ସହର ପରିକ୍ରମା କରାଯାଇ ମନ୍ଦିରକୁ ଅଣାଯାଇ ମନ୍ଦିର ପରିସରରେ ରଖାଯାଇଥିଲା। ଚକ ଆସିଥିବା ସମୟରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଉପଜିଲ୍ଲାପାଳ, ତହସିଲଦାର ଓ ସହକାରୀ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନନ୍ଦିଘୋଷ ରଥର ଚକକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।